ଭଗବାନ, ୟା ଛାତି ବି ଧକ ଧକ ହଉନି କି ନିଶ୍ୱାସ ବି ନଉନି।
ପରି, ପଲ୍ସ ଚେକ୍ କଲି, ପଲ୍ସ ଚାଲୁନି।
ପାଣି, ପାଣି। ବେବି, ବେବି ଉଠ, ବେବି, ବେବି ପ୍ଲିଜ ଉଠିଯା।
Get up, baby. Get up. Please get up.
Baby, baby please ଉଠିଯା, ବେବି ପ୍ଲିଜ ଉଠିଯା। ବାଦଲ ବାବୁ, ଆମେ ଆଉ ରିସ୍କ ନବାନି କି ଅଯଥାରେ ଟାଇମ୍ ୱେଷ୍ଟ କରିବାନି। ଚାଲନ୍ତୁ, ଶୀଘ୍ର ଶୀଘ୍ର ତାକୁ ଡକ୍ଟର ପାଖକୁ ନେଇଯିବା, ଚାଲନ୍ତୁ।
ଏ ପରୀ କୁଆଡ଼େ ରହିଗଲେ? ମୋ ଟିଫିନ୍ ଏଯାଏଁ ଆଣିଲେନି କାହିଁକି? ମୋର ଏଇଟା ଅଫିସ୍ ପାଇଁ ଲେଟ୍ ହେଉଛି। କୁଆଡ଼େ ଗଲେ ସିଏ? ବୋଧେ କିଚେନ୍ରେ ଥିବେ ଆଉ। ହଉ, ମୁଁ ନିଜେ କିଚେନ୍କୁ ଯାଇ ମୋ ଟିଫିନ୍ ବକ୍ସଟା ନେଇ ଆସିବି।
ଇଏ ଚାରୁ, ପରୀ କୁଆଡ଼େ ଗଲେ କି?
ପରୀ, ମୁଁ ତ ଭାବୁଥିଲି ସେ ତମ ପାଖରେ ଅଛନ୍ତି ବୋଲି, ସେ କିଚେନରେ ବି ତ ନାହାନ୍ତି।
ଆରେ ପରୀ କିଚେନରେ ନାହାନ୍ତି ତ ଗଲେ କୁଆଡ଼େ? ମୁଁ ତ ଭାବୁଥିଲି କି ସେ ମୋ ପାଇଁ କିଚେନରେ ଟିଫିନ୍ ବକ୍ସ ରେଡି କରୁଥିବେ।
ଛାଡ଼, ପରୀ ଥାଆନ୍ତୁ ବା ନଥାନ୍ତୁ, ମୁଁ ତମ ଟିଫିନ୍ ବକ୍ସ ରେଡ଼ି କରିଦେଇଛି। ଏଇ ନିଅ। ମୁଁ ଯାଇ ଦେଖେ ବାଦଲ କୁଆଡ଼େ ଗଲେ, ସେ ବୋଧେ ରୁମ୍ରେ ଥିବେ। ହଁ,
ଆରେ ନା ନା, ବାଦଲ ତା ରୁମ୍ରେ ନାହିଁ। ମୁଁ ମୋ ରୁମ୍ରୁ କିଚେନକୁ ଆସିବା ଆଗରୁ ବାଦଲ ତା ରୁମ୍ରେ ଅଛି କି ନାହିଁ ଯାଇଥିଲି ଦେଖିବା ପାଇଁ। ବାଦଲ ତ ନାହିଁ ସେଠି, ଗଲା କୁଆଡ଼େ?
ବାଦଲ ରୁମ୍ରେ ନାହାନ୍ତି, ତାହେଲେ ସେ କ'ଣ ଅଫିସ୍ ଚାଲିଗଲେ?
ଆରେ ମତେ ନ କହି ସେ ଗଲା କେମିତି?
ହଁ, ଦେଖୁଛ, ଟିଫିନ୍ ବକ୍ସ ବି ନେଇନାହାନ୍ତି। ସେ ତ ମୋତେ ନ କହିକି କୁଆଡ଼େ ବି ଯାଆନ୍ତିନି, ବାଏ ନ କହିକି ତ କେବେ ବି ଅଫିସ୍ ଯାଆନ୍ତିନି। ହେଲେ ଆକାଶ, ତମେ ଯଦି ବାଦଲଙ୍କୁ ଦେଖିବ ତାହେଲେ ତାଙ୍କୁ କହିଦେବ ଯେ ମୁଁ ତାଙ୍କ ଉପରେ ବହୁତ ରାଗିଛି। ହଁ ହଁ, ଛାଡ଼ ସେ କଥା। ଶୁଣ, ଏ ଟିଫିନ୍ ବକ୍ସଟା ନେଇଯାଅ ପ୍ଲିଜ୍।
ହଉ ଦିଅ।
ବାଦଲ।
କିନ୍ତୁ ପରେ କେମିତି ନେଇକି ଯିବା ବେବିକୁ ଡକ୍ଟର ପାଖକୁ? ହଁ, ଘରେ ସମସ୍ତେ ଅଛନ୍ତି, ହାଉ ସମସ୍ତଙ୍କ ଆଖିରେ କେମିତି ଧୂଳି ଦେଇକି ଆମେ ବାହାରକୁ ଯିବା? ଯଦି ବାହାରକୁ ଗଲେ ଧରା ପଡ଼ିଲେ ଅନର୍ଥ ହେଇଯିବ।
ଅନର୍ଥ ହଉ କି ନ ହଉ, ଘର ଲୋକ ଜାଣନ୍ତୁ କି ନ ଜାଣନ୍ତୁ, ଆମକୁ କିନ୍ତୁ ଏ ରିସ୍କ ନେବାକୁ ପଡ଼ିବ। ଘର ଲୋକ କେହି ନ ଜାଣନ୍ତୁ, କେବଳ ଏଇଥିପାଇଁ ଆମେ ବେବିକୁ ମରିବାକୁ ଛାଡ଼ିଦବା। ସେ ଆମ ଭାଷା କିଛି ବି ବୁଝିପାରୁନି କି ଆମେ ବି ତା ଭାଷା କିଛି ବୁଝିପାରୁନୁ।
ସେଇଥିପାଇଁ ତାର କ'ଣ ହଉଛି କ'ଣ ନ ହଉଛି ଆମେ କିଛି ବି ଜାଣିପାରୁନୁ। ଆମେ ପାଇଲା ପରେ ଆମେ ତାକୁ ଯେମିତି ହ୍ୟାଣ୍ଡେଲ କରୁଛୁ, ହୁଏତ ସେଇଟା ତାକୁ କଷ୍ଟ ଦଉଛି, ଆଉ ଆମ ଅଜାଣତରେ ଆମେ ହୁଏତ ତାକୁ ଟର୍ଚର କରୁଛୁ। ମତେ ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି ବାଦଲ ବାବୁ, ବହୁତ କଷ୍ଟ ବି ଲାଗୁଛି। ଏବେ ତାର ଜୀବନ ରକ୍ଷା କରିବା ଆମର କର୍ତ୍ତବ୍ୟ ବାଦଲ ବାବୁ। ଏବେ ଇଏ ଆମର ଦାୟିତ୍ୱ ହେଇସାରିଛି। ପ୍ଲିଜ ଚାଲନ୍ତୁ ଶୀଘ୍ର ଡକ୍ଟର ପାଖକୁ ନେଇକି ଯିବା। ମାମା, ତମେ ଯାଅ ବାହାରେ ଟିକେ ଦେଖି ଆସିବ କେହି ଅଛନ୍ତି କି ନାହାନ୍ତି।
ପରିଖୁଡ଼ି, କେହି ବି ନାହାନ୍ତି, ଆସ।
ଓ ଶିଟ୍, ଏ କାର୍ ଚାବିଟା ରୁମ୍ରେ ଛାଡ଼ି ଦେଇ ଆସିଲି।
ଆକାଶ ଦାଦା।
ଓ ମାଇ ଗଡ୍, ଆକାଶ, ଅରେ
ବାଦଲ ବାବୁ, ଆପଣ ବେବିକୁ ନେଇ କୋଉଠି ଗୋଟେ ଚାଲି ଯାଆନ୍ତୁ। ଆକାଶ ଆସିଲେ ମୁଁ ତାଙ୍କୁ କିଛି ଗୋଟେ କହି ଡାଇଭର୍ଟ କରୁଛି। ଆଉ ଆକାଶ ଚାଲିଗଲା ପରେ ଆପଣ ବେବିକୁ ନେଇ ଡକ୍ଟର ପାଖକୁ ଚାଲିଯିବେ।
ତମେ ଠିକ କଥା କହିଛ।
କବାଟ ଖୋଲା ଅଛି, ଭିତରକୁ ଆସ।
ହଉ ହେଲା, ମୁଁ ସେ ଘରକୁ ଯିବି ଆଉ କ୍ଷମା ବି ମାଗିବି।
ଗୁଡ୍, ଭେରି ଗୁଡ୍, अब आएगा मजा। ପୂଜ୍ୟାସ୍ପଦ, ତମେ ଏମିତି ମୁହଁ ଶୁଖେଇଛ କ'ଣ ପାଇଁ?
ହଁ, ନାଇଁ, ସେମିତି କିଛି ବି ନାହିଁ।
ମୂର୍ଖ ସ୍ତ୍ରୀ ଲୋକ, ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କର। ଦୂରରେ ରହି ଶତ୍ରୁକୁ ତୁ ପ୍ରତିଶୋଧ ନେଇପାରିବୁନି। ରିଭେଞ୍ଜ ନେବା ପାଇଁ ହେଲେ ଦୁଶ୍ମନର ପାଖେ ପାଖେ ରୁହ, ତାହେଲେ ଯାଇ ତାଙ୍କ ଉପରେ ତୋର ନଜର ରହିପାରିବ ଆଉ ମୌକା ଆସିଗଲା ମାତ୍ରେ ଶତ୍ରୁକୁ ଆକ୍ରମଣ କରିପାରିବ। ଖପଡ଼ି ମେଁ କୁଛ ଆୟା? ମୁଣ୍ଡରେ କିଛି ଆସିଲା ନା?
ହଁ, ଯାହା ଦରକାର ମୁଁ ସବୁ କରିବି। ଯେତେ ଯାହା ହେଲେ ବି ସେମାନଙ୍କ ପାଖରୁ ବଦଲା ନେବାକୁ ପଡ଼ିବ ନା। ସେମାନଙ୍କୁ ତଳି ତଳାନ୍ତ କରିବା ପାଇଁ ଯଦି କ୍ଷମା ମାଗିବାକୁ ପଡ଼େ ତାହେଲେ ମୁଁ ପ୍ରସ୍ତୁତ ଅଛି, ମାଗିବି କ୍ଷମା, ମୁଁ ନିଶ୍ଚୟ ମାଗିବି।
ଭେରି ଗୁଡ୍ ପୂଜ୍ୟାସ୍ପଦ, ଯାଅ ସେଠି ଯାଇ ତୁମେ ଶୀଘ୍ର ଏଣ୍ଟ୍ରି କର, ମୋର ଇଆଡ଼େ ବହୁତ କାମ ଅଛି। ଯାଅ, ମୋତେ ଆଉ ଡିଷ୍ଟର୍ବ କରନି।
ଆରେ ପରି, କୋଉଠି ଥିଲ ତମେ? ମୁଁ ତମକୁ ହଲ୍, କିଚେନ୍ ଚାରିଆଡ଼େ ଖୋଜି ସାରିଲିଣି, ତମେ ଥିଲ କୋଉଠି?
ମୁଁ ଛାତ ଉପରେ ଟିକେ କାମ ଥିଲା ତ ଛାତ ଉପରକୁ ଯାଇଥିଲି। କାହିଁ, କ'ଣ ହେଲା କି?
ନାଇଁ, ସେମିତି କିଛି ନାହିଁ ଯେ, ଆକ୍ଚୁଆଲି ଆଜି ଅଫିସକୁ ବାହାରିଲା ବେଳେ ଆମେ ଦି ଜଣ କେହି କାହାକୁ ବାଏ କହିନୁ ତ, ସେଥିପାଇଁ।
ଯେମିତି ଆକାଶ ଏଠୁ ଯିବ, ମୁଁ ସାଙ୍ଗେ ସାଙ୍ଗେ ବେବିକୁ ନେଇ ଡକ୍ଟର ପାଖକୁ ଚାଲିଯିବି।
ତା ଛଡ଼ା ତମେ ତ ଏକଥା ବେଶ ଭଲ ଭାବରେ ଜାଣିଛ ପରି, ତମର ଏ ସୁନ୍ଦର ମୁହଁକୁ ନ ଦେଖି ମୁଁ କେବେ ବି ଅଫିସକୁ ବାହାରେନି।
ଆକାଶ ସିନା ଏଠି ମୋ ଉପରେ ଏତେ ଅଭିମାନ କଲେଣି, ହେଲେ ମୋ ପାଖରେ ତ ଏସବୁ କରିବାକୁ ଆଦୌ ସମୟ ନାହିଁ। ମୋତେ ଯେମିତି ବି ହଉ ଆକାଶକୁ ଏଠୁ ବିଦା କରିବାକୁ ପଡ଼ିବ, କାହିଁକି ନା ବେବିକୁ ଯେମିତି ବି ହଉ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ନେଇଯିବାକୁ ପଡ଼ିବ। ହଁ ଯେ, କିନ୍ତୁ ତମେ ତ ଆଜି ଅଫିସ୍ ଯାଇସାରିଥିଲ ନା, ତାହେଲେ ପୁଣି କାହିଁକି ଫେରିକି ଆସିଲ?
ଆରେ ପଚାରନି, ଆକ୍ଚୁଆଲି ମୁଁ ଗଲାବେଳକୁ ମୋ ରୁମ୍ରେ ଚାବିଟା ଛାଡ଼ି ଦେଇଯାଇଛି। ତମେ ଥାଅ, ମୁଁ ଯାଉଛି ରୁମ୍କୁ ଆଉ ଚାବିଟା ନେଇକି ଆସିବି।
ନାଇଁ, ତମେ ଏଠି ଠିଆ ହୁଅ, ମୁଁ ଯାଇକି ରୁମ୍ରୁ ନେଇକି ଆସୁଛି।
ଚ।
ଆକାଶ ଦାଦା, ତମ କାର୍ ଚାବି।
ଆରେ ମୋ ସୁନା ଝିଅଟା, ତୁ କେମିତି ଜାଣିଲୁ କି ମୁଁ ମୋ କାର୍ ଚାବିଟା ରୁମ୍ରେ ଭୁଲିକି ଚାଲି ଆସିଛି?
ତମେ ଆଉ ପରୀ ଖୁଡ଼ି କଥା ହେଲା ବେଳେ ମୁଁ ଶୁଣିଦେଲି, ତାପରେ ମୁଁ ତମ ରୁମକୁ ଯାଇ ଚାବି ନେଇ ଆସିଲି।
ମୋ ସୁନା ଝିଅଟାର କି ବୁଦ୍ଧି! God bless you. Okay, bye. ଆସୁଛୁ।
ବାଏ।
ବାଦଲ ବାବୁ କୁଆଡ଼େ ଗଲେ? କୋଉଠି ବି ଦିଶୁନାହାନ୍ତି। ମୋତେ ଲାଗୁଛି ସିଏ ବୋଧେ ଆ ଭିତରେ ଏଠୁ ଖସି ଡକ୍ଟରଙ୍କ ପାଖକୁ ଚାଲି ଯାଇଥିବେ।
ଓ ମାଇ ଗଡ୍, ବେବି କୁଆଡ଼େ ଗଲା? ଏବେ ତ ମୁଁ ଏଇଠି ବସେଇଥିଲି, କୁଆଡ଼େ ଗଲା ସିଏ? ଓ ଶିଟ୍, କ'ଣ ଯେ ଏବେ ହବ?
ଏସବୁ ପରିବାପତ୍ର ବାହାରେ ରହିଲେ ଶୁଖିଯିବ, ଫ୍ରିଜରେ ରଖିଦେବି। ହୁଁ।
ଏଇଠି କୋଉଠି ଭୂତ ଫୂତ ନାହିଁ ତ ଆଉ?
ପରି, ଅପା, ମା, ଜଲ୍ଦି ଆସ, ଏଠି ଭୂତ ଅଛି। ମା, ବାଦଲ, ଭୂତ, ବାଦଲ କୋଉଠି ଅଛି? ଆସ। ଅପା,
ଆରେ ଚାରୁଙ୍କର ପୁଣି କ'ଣ ହେଲା? ସେମିତି ଚିଲଉଛନ୍ତି କାହିଁକି? ହେ ଭଗବାନ, ଏବେ ପୁଣି କ'ଣ ହେଲା?
ଆଚ୍ଛା ପରୀ ଖୁଡ଼ି, ବାଦଲ ଦାଦା ଏବେ ଡକ୍ଟର ପାଖରେ ପହଞ୍ଚି ସାରିଥିବେ ନା?
ହଁ ମାମା, ବୋଧେ ପହଞ୍ଚି ଯାଇଥିବେ। ଏ ଭଗବାନ, ବେବିର ଯେମିତି କିଛି ବି ହେଇନଥାଉ, ସେ ଭଲରେ ଥାଉ।
ପରି, ଅପା, ମା, ବାଦଲ, ଭୂତ ଅଛି। ମା, ବାଦଲ, ଭୂତ, ବାଦଲ।
ଚାରୁଙ୍କର ପୁଣି କ'ଣ ହେଲା? ସେ ଏମିତି ଭୂତ ଭୂତ କହିକି କାଇଁ ପାଟି କରୁଛନ୍ତି? ମୁଁ ତ କିଛି ବୁଝିପାରୁନି। ଆସିଲ ଦେଖିବା, ଆସ।
କ'ଣ ହେଲା?
ବାବା, ଭୂତ, ଭୂତ!
ଭୂତ? ଭୂତ କୋଉଠି? କାଇଁ କାଇଁ?
ମୁଁ ସତ କହୁଛି, ଏଠି କୋଉଠି ଭୂତ ଅଛି।
ରିଲାକ୍ସ। ଚାରୁ, ଚାରୁ, ତମେ ଜମା ଡରନି। ଏ ଆଖି ଖୋଲ, ଦେଖ ଦେଖ, ଆମେ ସମସ୍ତେ ଏବେ ଠିଆ ହେଇଛୁ। ଆଚ୍ଛା, ମତେ ଗୋଟେ କଥା କହିଲ, ଏ ଉଦୁଦିଆ ଦିନ ଦ୍ୱିପହରରେ ତମେ ଭୂତ କୋଉଠି ଦେଖିଲ?
ବାଦଲ, ମୁଁ ନା ଫ୍ରିଜରେ ପରିବା ରଖୁଥିଲି, ହଠାତ୍ ଦେଖିଲା ବେଳକୁ ପରିବା ସବୁ ଗାୟବ ହେଇଯାଇଛି। ସେଇଠି, ସେଇଠି।